ମୁହଁ ଏମିତି ବୁଲେଇଲା ଆସ୍ତେ ଆସ୍ତେ। ଯେମିତି ବୁଲେଇଲା, କାଳିଆ ଟର୍ଚ ଭୂତ ଗୋଟି ସେକରକୁ।
ଭୂତ କୋଠି ପାଖରେ? ଖିଆ ପିଆ ସରି ଆଜି ଏ ଖଟିରେ ଆମେମାନେ ବସିଛୁ, ମଉଜ ହବ। ଜେଜ ଆସୁଛନ୍ତି, ଜେଜ ଆସିଲେ ତ ମଉଜ ଜମିବ। ଆଉ ଭୂତ ପେତକୁ ନେଇ ଅନେକ କଥା ଜେଜ ଆଗରୁ କହିଥିଲେ, ପୁଣି ଗୋଟେ ଆଜି ମଜା କଥା କହିବେ। କେନ୍ଦୁ ସାରେ, ଶୁଣିବ ଆଜି ଭୂତ ପେତ କଥା? ବୁଢ଼ା ତ ଭଲ ଇଣ୍ଟରେଷ୍ଟିଂ କଥା ଗୁଡ଼ା କହୁଛି, ଆଉ ଭାରି ପୁରା ମାନେ ଜୋସ୍ ଅଛି ବୁଢ଼ାର।
ବୁଢ଼ା ଜାଣିଛି ଆଗରୁ ସବୁ, ସେ ପୁରୁଣା କାଳିଆ ଲୋକ।
ପୁରୁଣା କାଳିଆ ଲୋକ, ବହୁତ କଥା ଅନୁଭୂତି ରହିଛି।
ଅନୁଭୂତି ଅଛି।
ଆଉ ସେନ୍ତରା ଭାଇ ଆସୁଛନ୍ତି, ଗୋଟେ ମଜା କଥା ହବ। ଆଉ ବସ ସବୁ ଏପଟେ। ଜେଜେ ଆଜି ଭଲ ଭଲ କଥା ତାଙ୍କ ପିଲାଦିନର କହିବେ। ଆଉ ସେନ୍ତରା ଭାଇ ଅଛନ୍ତି, ସେନ୍ତରା ଭାଇଙ୍କର ଅନେକ ଅନୁଭୂତି ରହିଛି ଭୂତ ପେତକୁ ନେଇ। ସେନ୍ତରା ଭାଇ, କ'ଣ କେବେ ଅନୁଭବ କରିଛ?
କ'ଣ କହିବି, ମୁଁ ଯାଇଥିଲି ପର୍ପଲ ନାଚ ଦେଖିବାକୁ। ନାଚ ଭଲ ଲାଗିଲାନି। 1:30 ରାତିରେ ଫେରୁଥିଲି, ସେଇଠୁ ବିଲ ବାଟେ ପଳେଇ ଆଇଲି। ବିଲ ବାଟେ ଆଇଲା ବେଳକୁ ହଇଡ଼ା ଦଣ୍ଡା ସିଧା ଯେମିତି ଦୁଇ ଜଣ ଗୋଟେ ଚେଁକିନି ଆବାଜ ହେଲା ଗଛ ଉପରେ। ମୁଁ ସେଇଠୁ ତାଟଙ୍ଗା ହେଇଗଲି। ଅନେଇଲା ବେଳକୁ ଦୁଇ ଜଣ ଠିଆ ହେଇଚିନି। ତାଙ୍କୁ ଦେଖିକିରି ବିଶ୍ୱାସ କରେନି, ମୁଁ ଦୌଡ଼ିକିରି ଓଦା ମଦା ହେଇକିରି କାଦୁଅ ମାଦୁଅ ହେଇକିରି ଘରକୁ ପଳେଇ ଆଇଲି। ଆଉ ଦୁଇ ଜଣ ପୁରା ଠିଆ ହେଇଚିନି।
ଠିଆ ହେଇଛନ୍ତି ମାନେ କ'ଣ? କେତେ ଉଚ୍ଚ?
ଉଚ୍ଚ ମଣିଷ ଭଳିଆ। ଆଉ ମୁଁ ତାଙ୍କୁ ଦେଖିକିରି ମୋର ପୁରା ଭୟ ହେଇଗଲା। ଆଉ ମୁଁ ଦୌଡ଼ିକିନି ଆସିକି ଘଟି ଏକାଥରେ ପହଞ୍ଚିଲି, 2:30 ରାତି ହେଇଗଲା। ଆଉ ଜେଜ କ'ଣ ଜାଣିଥିବେ, ସେ କହିବେ। ଆଉ ତାଙ୍କ ଇଏ ହଁ, ସେ
ପୁରୁଣା ଏକ୍ସପିରିଏନ୍ସ ଖେଳାଳି। କେତେ ପ୍ରକାର ଅଭିଜ୍ଞତା ତାଙ୍କର ରହିଛି।
ହଁ।
ଆଉ ବୟସ ପାଖାପାଖି 70 ପାର କରିଗଲା।
ହଁ, ସେ ତାଙ୍କ ଜୀବନରେ ବହୁତ ଦେଖିଥିବେ।
ତାଙ୍କ ଜୀବନରେ ବହୁତ ଦେଖିଛନ୍ତି, ଅନୁଭବ କରିଛନ୍ତି।
ହଁ।
ଆଉ କ'ଣ ଗୋଟେ ଜେଜ ଗୋଟେ ଭଲ କଥା ଆଜି କୁହନ୍ତୁ ଜେଜ।
ଜେଜ କୁହ।
ଆମ ଘର ପାଖରେ, ଆମ ଘର ହେଉଛି ନରିଲୋ। ନରିଲୋରେ ଗୋଟେ ଲୋକ ଆଳୁ କରିଥିଲା ତାର ତାଙ୍କ ଘର ପାଖରେ ସେ କୂଳ ଜମିରେ। ସେ ଦୁଇ ଜଣ ଭାଗ ଭାଗ ହେଇକି ଆଳୁ କରିଥାନ୍ତି। ଦିନେ କ'ଣ ହେଲା ନା, ପାଣି ଦେବେ ବୋଲିକି, ସେତେବେଳେ କଳ ଫଳ ଆମର ଏଠି ସେମିତି ଚାଲୁନଥିଲା ନା ନଥିଲା। କୁମ୍ଭୀ ବାଉଁଶ 4-6 ଖଣ୍ଡ, ବାଉଁଶ 4-6 ଖଣ୍ଡ ପୋତି ଦିଅନ୍ତି, ତା ଉପରେ 2 ଖଣ୍ଡ ବାଉଁଶ ଆଡ଼ି ପକାଇ ଦିଅନ୍ତି। ତାପରେ ଗୋଟେ ନମ୍ବାରେ ଗୋଟେ ବାଉଁଶ ଶୋଇ ଦେଇକି ତା ମୁଣ୍ଡରେ ଗୋଟେ ଓଜନିଆ 8-10 କିଲୋ ଭଳି କାଦୁଅ ମେଞ୍ଚା ନଦି ଦିଅନ୍ତି। ସେଇଠୁ ତାକୁ କୁହନ୍ତି କ'ଣ ତ,
ଏଇ କୁମ୍ଭୀରେ ଯେଉଁ ପାଣି ମଡ଼ାନ୍ତି।
ସେଇଟା କ'ଣ କୁହନ୍ତି ତ?
ତେଣ୍ଡା ନା କ'ଣ?
ନମ୍ବାରେ ଗୋଟେ ବାଉଁଶ ଶୁଅନ୍ତି, ସେ ବାଉଁଶ ଗୋଟାଏ ପକାଇ ଦିଅନ୍ତି। ସେ ବାଉଁଶରେ ଗୋଟେ ନଗି ବାଗିଆ ବାନ୍ଧି ଦିଅନ୍ତି। ତା ଦେହରେ ବାଲ୍ଟି ବାନ୍ଧି ଦିଅନ୍ତି। ସେଇଠୁ ଟିଣର କରିଥାନ୍ତି, ତାମାନେ ମାଲ ବାଗିଆ ଗୋଟେ ପାଣି ଯିବା ପାଇଁ। ନୋଦା, ତାକୁ କୁହନ୍ତି ନୋଦା।
ହଁ, ନୋଦା।
ସେଇଠୁ ତା ଦେହରେ ପାଣି ବୋହିବେ। ସେ ସବୁ ସନ୍ଧ୍ୟାବେଳେ ଠିକ୍ ଠାକ୍ କରିକି ଆଇଲେ। ରାତି 10ଟା 11ଟା ବେଳେ କଥାବାର୍ତ୍ତା ହେଲା ଯେ ଆଜି 2ଟା 3ଟା ରାତି କି 4ଟା ରାତିରେ ଯିବା, ଆମେ ପାଣି ମଡ଼େଇ ଦେବା, ଆମର ପାଣି ମଡ଼ା ସରିଯିବ 7ଟା 8ଟା ଭିତରେ। ସେଇଠୁ ଏଇଆ କହିକି ଦୁଇ ଜଣ ଯାକ ଗଲେ ତାଙ୍କର ଯେଝା ଘରକୁ ଶୋଇବାକୁ। ପାଖାପାଖି ଘର କିନ୍ତୁ ଅଲଗା ଅଲଗା ଯାଇକି ତାଙ୍କର ଘରେ ଶୋଇଲେ। ସେଇଠୁ ତାକୁ ଭୂତ ଶୁଣିଛି ଇଏ କଥାବାର୍ତ୍ତା ହେବା ଭିତରେ। ଯେମିତି 2ଟା ରାତି ହେଇଛି, ଭୂତ ଆସି ଡାକୁଛି, କହୁଛି, ହେଇ ହେଇ ଉଠୁନୁ, ଆସି 4ଟା ବାଜିଲାଣି, ପାଣି ବୋହିବାକୁ ଯିବା। ସେ ଲୋକଟା ସବୁ ଧଡ଼ପଡ଼ ହେଇ ଉଠିଲା। ଉଠିକି ସେଠୁ କହିଲା, ଇଏ ହଁ ରେ, ନା ମୁଁ ଯାଉଛି ଆଗରେ, ତମେ ଯା ଆସ। ଇଏ ସବୁ କ'ଣ କଲା ନା, ତାର କୋଦାଳଟି ଧଇଲା, ସେଠୁ ବାଲ୍ଟିଟି ଧଇଲା, ଗଲା। ଯାଇକି ଯେମିତି ଦେଖିଲା କୁମ୍ଭୀ ଖାତିଆ ପାଖରେ ହେଇଛି, କେହି ନାହାନ୍ତି। ତାକୁ କ'ଣ କଲା ନା, ଗୋଟେ ଭୂତ ତା ଆଗେ ଆଗେ ଚାଲିଲା। ତାକୁ କହିଲା, ଇଏ ପାଣି ବୋହିବା ନା ହୁଁ, ଇଏ ପାଣି ବୋହିବା ନା ହୁଁ, ଏମିତି କହି କହିକା ତାକୁ ଗୋଟେ ଜାଗାକୁ ନେଇଗଲା। ସେ ଜାଗାଟାରେ ଆମର ଖରାବେଳେ କେହି ଲୋକ ବି ସେ ଜାଗାକୁ ଯାଆନ୍ତିନି, କି ସନ୍ଧ୍ୟା ବୁଡ଼ିଲେ ସେ ଜାଗାକୁ କେହି ଯାଆନ୍ତିନି। ତାକୁ କୁହନ୍ତି ଭୋରକୁଣ୍ଡା ମୁହଁ। କହିଲେ ଗୋଲାପାରି ଭୋରକୁଣ୍ଡା ମୁହଁ। ସିଏ କ'ଣ କଲା ନା, ସେଠି ବହୁତ କିଆ ବଣ ଗୋହରା। ସେ ଲୋକଟାର ନାଁ ହେଉଛି ପୁନା ରାଉତ, ଜାଣିଲ? ସିଏ ଗୋଟେ ଏକଦମ ପୁରା ସାଇଜ ବୟସ୍କ ଲୋକ, 40-45 ବର୍ଷ ହେବ, ଭାରି ଟୋକାଳିଆ। ସେ ସବୁଠୁ ତା ସାଙ୍ଗେ ସାଙ୍ଗେ ପଛ ପଛ ଚାଲିଛି ବେହୋସରେ। ଯାଇକି ସେ କିଆବାର ପାଖରେ ଯେତେବେଳେ ହେଇଗଲା, ତାକୁ କ'ଣ କଲା ନା ଭୂତ ତାକୁ କ'ଣ କଲା ନା, ସେ କିଆ ବଣରେ ପୁରେଇ ଦେଲା। କୁଆ କିଆ ବଣରେ ପୁରେଇ ଦେଇକି ତା ମୁଣ୍ଡକୁ ତଳକୁ ଦେଇ ଦେଇକି ଗୋଡ଼କୁ ଉପରକୁ ଟେକି ଦେଇଛି। ସିଏ ଗଁ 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 ହେଇ ରଡ଼ି ଛାଡ଼ିଛି।
ରାତି 2ଟା ବେଳେ?
ରାତି 2ଟା 2:30 ବେଳେ। ସବୁ ତାଙ୍କ ଘର ଲୋକ ଉଠିଲେ, ଘର ଲୋକ କହିଲେ, ଇଏ କ'ଣ ଆମର କବାଟ ମୁକୁଳା, ଇଏ କ'ଣ ପାଣି ବୋହିବାକୁ ଗଲା ନା କ'ଣ? କ'ଣ ଏଇଟା 2ଟା ରାତି, ଇଏ ପାଣି ବୋହିବାକୁ ଯାଇଛି, ଇଏ କୁଆଡ଼େ ଗଲା? ତାକୁ ଦେଖିଲା ଦେଖିଲା ଟିକେ, ସେଠୁ ଖୋଜିଲେ। ଖୋଜିବା ଭିତରେ ତାକୁ ଆଉ କେଉଁଠି ପାଇଲେନି। ସେଠୁ ଆଳୁ ବିଲ କତିକି ଆସିଲେ। ଆଳୁ ବିଲ କତିରେ ଦେଖିଲା ବେଳକୁ କେହି ନାହାନ୍ତି। ସେଠୁ ଗୋଟେ ଶବ୍ଦ ଶୁଭିଲା, ଗଁ ଗଁ ଶବ୍ଦ। ଯେମିତି ଗଁ ଗଁ ଶବ୍ଦ ଶୁଭିଲା, ସେ ସବୁ କ'ଣ କଲେ ନା, କହିଲେ ଗଁ ଗଁ କୋଉଟା କେଉଁଠି କ'ଣ ହେଉଛି। ସେଠୁ ଆଇଲେ, ଆସିକି ଖୋଜିକି ଦେଖିଲା ବେଳକୁ ସେ ଲୋକଟା କ'ଣ କଲେ, ସେ କିଆ ବଣରେ ଗୋଡ଼ ଉପରକୁ ଟେକି ଦେଇଛି, ମୁଣ୍ଡ ତାର ତଳେ, ସେ ଗଁ ଗଁ ହେଉଛି। ଆଉ ଇଏ ସବୁ ତାକୁ ବାହାର କରିକି ସେ କିଆଟାକୁ ବାଡ଼େଇ ଇଏ କରିକି ତାକୁ ବାହାର କରି ପଦାକୁ ଆଣିଲେ। ଆଣିଲା ତାକୁ ଏମିତି ମୋଡ଼ି ମାଡ଼ି ଦେଇଛି ଯେ ତା ଗୋଟା ହାତ ଭାଙ୍ଗି ଦେଇଛି।
ଭୂତ?
ଭୂତ ଗୋଟା ହାତ ଭାଙ୍ଗି ଦେଇଛି। ସବୁ ତାକୁ ନେଇକି ଗଲେ। ନେଇକି ଯାଇକି ସବୁ ତାକୁ ସାଷ୍ଟମ କଲେ। ସାଷ୍ଟମ କରିକି ସେ ଯେତେବେଳେ ତା ଚେତା ଆଇଲା, ସେଠୁ କହିଲା, ତୋ ହାତ କ'ଣ ହେଲା? ନା, ମୋତେ ଏମିତି ମୋଡ଼ି ମୋଡ଼ି ନେଇଗଲା, ସେ କିଆ ବଣରେ ପୁରେଇ ଦେଇକି ମୋତେ ଏମିତି ଉପରକୁ ଟେକିଦେଲା। ଟେକିଦେବା ଭିତରେ ମୋ ହାତ ରହିଗଲା, ତାମାନେ ଅକଳିଆକରେ, ସେଠୁ ହାତ ମୋର ଭାଙ୍ଗି ଯାଇଛି ସେଇ ଯୋଗୁଁ।
ଓହୋ, ଆଉ ଭୂତ ତାହେଲେ
ଏଟା କେତେ ବର୍ଷ ତଳର ଘଟଣା?
ଏଇଟା 20-22 ବର୍ଷର କଥା।
ପୁରା ରିଏଲ ସତ?
ସତ।
ହଁ, ବୁଢା ଯେତିକ କଥା ସବୁ ଜାଣିଥିବେ। ଆଉ କେତେ ବୟସ ବଡ ସବୁ
ଏଇଠି ସେ ଆମର ଆସି ଏଇଠି ସବୁବେଳେ ବୁଲେ। ତା ନାଁ ହେଉଛି ପୁନା ରାଉତ ନଲ।
ଆଚ୍ଛା, ମାନେ ଲୋକ ଆଜିକାଲି ବିଶ୍ୱାସ କରୁନାହାନ୍ତି, କିନ୍ତୁ ଘଟଣା ସତ। ନହେଲେ କିଆ ବୁଦାରେ ତାକୁ ପୁରେଇ ତାକୁ ହାତ ଭାଙ୍ଗିଯିବା ଏଗୁଡ଼ା ଅଛି, ମାନେ ଗୋଟେ ସ୍ପିରିଟ ଅଛି।
ସ୍ପିରିଟ ଆଉ।
ଆଉ ସେମିତି କଣ ଦେଖିଛ?
ନାଇଁ, ଆଉ ଦେଖିନି କିଛି। ଆଉ ଥରେ ବାହାଘରିଆ କଲେ ଯାଇଥିଲୁ। ଏଇ ଚୋକଡ଼ା ଲଗ ତଳକୁ ଯେମିତି ଗୋଟେ ଲେଡିଜ ଠିଆ ହେଇଛି, ପାଣି ଖାଲି ଆଞ୍ଜୁଳା ଆଞ୍ଜୁଳା ଆଣିକିରି ଖାଲି ପିଇ ଯାଉଛି, ପିଇ ଯାଉଛି। ଅନାମଦା ପୁଅ କାଳିଆ ଯାଇଥିଲା, ତାଙ୍କରି ବାଜା ବାଟି, ମୁଁ ଯାଇଥିଲି, ଦି ଜଣ ଆଉଛୁ। ଆମେ ଯେମିତି ଅନେଇଲୁ, ସିଏ ଏମିତି ମୁହଁ ଏମିତି ବୁଲେଇଲା ଆସ୍ତେ ଆସ୍ତେ, ଯେମିତି ବୁଲେଇଲା କାଳିଆ ଟର୍ଚ ଭୂତ ଗୋଟି ସେକରକୁ।
ଭୂତ କୋଟି ପାଖରେ, ଆଚ୍ଛା।
କାଳିଆ ସବୁ ମୁଁ କହୁଛି ଟର୍ଚ ପକାନା, ଆଉ କିଛି ଦୃଶ୍ୟ ଦେଖେଇଥାନ୍ତା, ଇଏ ଟର୍ଚ ପକେଇଦେଲା, ଶୂନ୍ୟ ହେଇଗଲା।
ନା ତମେ ରାତି ଅନିଦ୍ରା ହେଇକି?
ନା ନା, ରାତି ଅନିଦ୍ରା ନୁହଁ, ପୁରା ପାଣି ପିଇଲା। ଆମେ ଦେଖିଲୁ ସେ ଯୋଉ ବିଲରେ ପାଣି ମାଡ଼ି ଯାଉଛି, ଏମିତି ପାଣି ପିଉଛି। ଆମେ କାଳିଆ
କୋଉ ସମୟ, ଖରା ଦିନ ନା ବର୍ଷା ଦିନ ସମୟ?
ଇଏ ଖରା ଦିନ ସମୟ, ବାହା କଲ କରି ଫେରୁଥିଲୁ ରାତି।
ଖରା ଦିନ ପାଣି କୋଉଠି ବିଲରେ ଆସିବ?
ମାନେ ପାଣି ବା କହୁଛି ମାଡୁଥିଲା ଯୋଉ ମୁଗ ପାଣି।
ଓ, ମୁଗ ପାଣି।
ହଁ। ମୁଗ ପାଣି ମାଡୁଛି, ସିଏ ଏମିତି ପିଇ ଯାଉଛି ହାତରେ। ଅନାମଦା ପୁଅ କାଳିଆ ନଲା ଚିହ୍ନା, କାଳିଆ ମୁଗି ବା ଆଉଥିଲୁ ଦି ଜଣ ଦେଖିଛୁ। ମୁଁ କହିଲି ଆଉ ଟର୍ଚ ମାରନା, ସେ ଟର୍ଚ ମାରିଦେଲା, ଶୂନ୍ୟ ହେଇଗଲା। ଏଇଆ
ଏସବୁ ଗୋଟେ ଗୋଟେ ଅନୁଭୂତି ଆଉ ନାଇଁ କି?
ହଁ ହଁ।
ଯାହା ହଉ ଜେଜ ଭଲ କଥାଟି ଆମକୁ ସେୟାର କଲେ ତାଙ୍କ ପିଲାବେଳର କଥା। ଏ ତ ପିଲାବେଳର ନୁହଁ, ବୟସ୍କ।
ହଁ, ତଥାପି 22 ବର୍ଷ ତଳର କହୁଛି।
22 ବର୍ଷ ହେଲା, ତାଙ୍କୁ ଯେତେବେଳେ 40 ବର୍ଷ ପାଖ, 40 ବର୍ଷ ଉର୍ଦ୍ଧ୍ୱ ହେଇଥିବ। ତାମାନେ ଆଉ କଣ ସେ ମିଛ କହୁଛନ୍ତି ନା?
ନା ନା,
ଏଇଟା ନିରାଟ ସତ୍ୟ କଥା।
ନିରାଟ ସତ୍ୟ କଥା, ଆମ ଘର ପାଖରେ।
ସାଙ୍ଗମାନେ, ବ୍ଲଗଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅନେକ ବ୍ଲଗ ପ୍ରତ୍ୟେକ ଦିନ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।